ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆମେ ଗୋଟେ ଲେସନ୍ ଜାଣିବା, ମାନେ ଗୋଟେ ଶିକ୍ଷାଟିଏ ଜାଣିବା। କାହାଠୁ ନା ଦହିବରାଠୁ। ହଁ ସାଙ୍ଗମାନେ, ଆମେ ଆଜି ଦହିବରାଠୁ ଗୋଟେ ଶିକ୍ଷା ପାଇବା ଜୀବନର। ଯେହେତୁ ମୁଁ କଟକକୁ ବିଲଙ୍ଗସ୍ କରେ ଏବଂ ଆପଣମାନେ ଜାଣିଛନ୍ତି, ଆମ କଟକର ଦହିବରା ଚାରିଆଡ଼େ ଫେମସ୍। ତ ଆଜି ଗୋଟେ ଷ୍ଟୋରି ଶୁଣିବା, ଯେଉଁ ଷ୍ଟୋରିରେ ଦହିବରା ବିଷୟରେ ଥିବ ଏବଂ ସେ ଦହିବରା ଷ୍ଟୋରିରୁ ଆମେ କିଛି ଶିକ୍ଷା ପାଇବା। ଠିକ୍ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ବହୁତ ଛୋଟ ଥିବ, ଆପଣମାନଙ୍କର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 4 ମିନିଟ୍ରୁ 5 ମିନିଟ୍ ମୁଁ ନେଇବି। ତାକୁ ନିଶ୍ଚିତ ଦେଖିବେ ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ନିଜର ମତାମତ ଟିକେ କମେଣ୍ଟରେ ଜଣାଇବେ। ତ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଷ୍ଟୋରିଟି। ତ ଆମ କଟକରେ ଗୋଟେ ବହୁତ ବଡ଼ ଦହିବରା ଦୋକାନଟେ ଥାଏ। ତ ସେ ଦହିବରା ଦୋକାନୀକୁ ସମସ୍ତେ ଆସନ୍ତି ଖାଇବା ପାଇଁ। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଯେ କେଉଁଟା ଆମ କଟକର ଫେମସ୍ ଦହିବରା ଦୋକାନୀ ଭାଇଙ୍କ ନାଁଟି କ'ଣ। ଠିକ୍ ଅଛି, ତ ସମସ୍ତେ ଆସନ୍ତି ସେଠିକି ଖାଇବା ପାଇଁ, ବହୁତ ଭିଡ଼ ମଧ୍ୟ ଜମେ। ତ ସବୁଦିନ ଏମିତି ଲୋକମାନେ ଆସନ୍ତି ସେ ଦହିବରା ଦୋକାନୀକୁ ଖାଇବା ପାଇଁ ଏବଂ ଖାଇକି ମଧ୍ୟ ଯାଆନ୍ତି। ହେଲେ ତା ମଧ୍ୟରେ ଗୋଟିଏ ଲୋକ ଏମିତି ଥିଲା, ଯିଏକି ପ୍ରତିଦିନ ସେ ଭିଡ଼ ଭିତରକୁ ଆସେ ଦହିବରା ଖାଇବା ପାଇଁ ଏବଂ କୌଣସି ପ୍ରକାର ପଇସା ନ ଦେଇ ସେଠୁ ପଳେଇଯାଏ। ସବୁଦିନ ଏଇଟା ଚାଲେ। ତ ଜଣେ ଲୋକଟିଏ ତାକୁ ମାର୍କ କରୁଥିଲେ ଏବଂ ଗୋଟେ ଦିନ କ'ଣ ହେଲା ନା, ସେ ଲୋକ ଯେତେବେଳେ ଦହିବରା ଖାଇକି ଗଲେ, ସେ ସେ ଦହିବରା ଲୋକଙ୍କୁ କହିଲେ, ଭାଇ, ତମେ ଜାଣିଛ କି ଜଣେ ଲୋକ ପ୍ରତିଦିନ ଆସୁଛି ଏବଂ ଦହିବରା ଖାଉଛି, କିଛି ପଇସା ନ ଦେଇକି ମଧ୍ୟ ପଳେଇ ଯାଉଛି, ତ ସେ ଲୋକଟିକୁ ଆପଣ ଧରୁନାହାନ୍ତି କ'ଣ ପାଇଁ? ତ ସେ ଭାଇ ଜଣକ ଆମର ହସିକି କହିଲେ, ଭାଇ, ମୁଁ ସବୁ ଜାଣିଛି, ମୁଁ ସବୁ ଜାଣିଛି ଯେ ସେ ଲୋକଟି ମୋର ପ୍ରତିଦିନ ଆସୁଛି ଏବଂ ଦହିବରା ଖାଇକି ଯାଉଛି, ହେଲେ ମୋତେ ପଇସା ଦେଉନି। କିନ୍ତୁ ଆପଣମାନେ ଜାଣିଛନ୍ତି, ଯେତେବେଳେ ସେଇଠୁ ଦହିବରା ଖାଇକି ଯାଉଛି, ସେ ଲୋକମାନଙ୍କ ଆଗରେ କ'ଣ କହୁଛି ନା, କ'ଣ କହୁଛି ନା, ସିଏ ଲୋକମାନଙ୍କ ଆଗରେ ଯାଇ କହୁଛି ଯେ ଭଗବାନ ତା ଉପରେ ଏମିତି ବ୍ଲେସିଂ କରିଚାଲନ୍ତୁ ଏବଂ ତାର ପ୍ରତିଦିନ ଲୋକମାନଙ୍କର ଭିଡ଼ ବଢ଼ି ଚାଲୁ ଏବଂ ସେ ଭିଡ଼ ଭିତରେ ମୁଁ ଗଳିକି କେତେବେଳେ ତାଠୁ ଦହିବରା ଖାଇଦେଇ ଆସିବି, ସେ ଜାଣି ନପାରୁ। ତ ତାର ଛୋଟିଆ 20 ଟଙ୍କାର ଇନଭେଷ୍ଟମେଣ୍ଟ ବା ଛୋଟିଆ 20 ଟଙ୍କାର ଲସ୍ ତା ପାଇଁ ବହୁତ ଗୁଡ଼ାଏ ପବ୍ଲିକ୍ ଆଣିଦେଉଛି। ମାନେ କହିବାର ତାତ୍ପର୍ଯ୍ୟ କ'ଣ ସାଙ୍ଗମାନେ, ଯେ ଆମେ କେତେବେଳେ ଅନ୍ୟ ଜଣ ପାଇଁ ଖରାପ ଚିନ୍ତା କରୁ, ହେଲେ ସେ ଖରାପଟା କେତେବେଳେ ସେ ଲୋକ ପାଇଁ ଭଲ ହେଇଯାଏ, ତାହା ଆମେ ଜାଣିପାରୁନାହିଁ। କଥାରେ ଅଛି ନା, ଯାହାକୁ ରଖିବେ ଅନନ୍ତ, ତାର କିଏ କରିପାରିବ କ୍ଷତି? ସେଇଭଳି ଜିନିଷ, ଯଦି ଆମେ ଜଣଙ୍କର କ୍ଷତି ଚାହୁଁଛେ, ହେଲେ ସେ ଲୋକର ପରିଶ୍ରମ ଆଉ ସେ ଲୋକର ଚେଷ୍ଟା ତା ପାଇଁ ସଫଳତା ଆଣିଦେବାର ଥିବ, ତାହେଲେ ଯେଉଁ ବାଟେ ନାହିଁ ହେଲେ ତା ପାଇଁ ସଫଳତା ଆସିଯିବ। ସେ ଲୋକଟି ଚାହୁଁଛି କ'ଣ ଯେ ମୋତେ ମୋ 20 ଟଙ୍କାଟା ଯେମିତି ଦେବାକୁ ନ ପଡ଼େ। ସେଥିପାଇଁ ସେ ଚାହୁଁଛି ଯେ ଏତେ ଲୋକ ହେଇଯାଆନ୍ତୁ ଯେ ସେ ଦହିବରା ବାଲାଟା ଜାଣିପାରିବନି ଯେ ତା ଭିତରେ ମୁଁ କେତେବେଳେ ଗଳିକି ଖାଇଦେଉଛି। ହେଲେ ସେ ଦହିବରା ବାଲାର 20 ଟଙ୍କାର ଇନଭେଷ୍ଟମେଣ୍ଟରେ ତା ପାଖକୁ 200 ଟଙ୍କାର ଇନକମ୍ ଆସିପାରୁଛି। ତ ସାଙ୍ଗମାନେ, ମନେ ରଖିଥାନ୍ତୁ, କେବେ କାହାର ଅମଙ୍ଗଳ ଚାହାନ୍ତୁ ନାହିଁ। ଆଉ ଯଦି ବି ଆପଣଙ୍କ ମନକୁ ଏମିତି କେବେ ଥଟ୍ ଆସୁଛି, ତେବେ ତାକୁ ଦୂରେଇ ଦିଅନ୍ତୁ। ହୁଏତ ଆପଣମାନଙ୍କର ନେଗେଟିଭିଟି କାହା ପାଇଁ ପଜିଟିଭିଟି ବି ହେଇପାରେ, କିନ୍ତୁ ଚେଷ୍ଟା କରନ୍ତୁ ଆପଣଙ୍କୁ ନିଜ ନିଜ ଉପରେ କଣ୍ଟ୍ରୋଲ ରଖିବା ପାଇଁ ଯେ କାହାର ଆମେ କ୍ଷତି ନ ଚାହିଁବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭିଡ଼ିଓରେ ଆପଣମାନଙ୍କୁ କିଛି ଶିଖିଲା ଭଳିଆ ଜିନିଷ ମିଳିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।